ଆସନ୍ତା ଶୁକ୍ରବାର ପବିତ୍ର ଭଉଁରୀ ତିଥି। ବିଧି ଅନୁଯାୟୀ ଏହି ଦିନ ଚକଡେରା ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ରଥ ଖଳା। ବିଶ୍ୱକର୍ମା ମହାରଣାମାନେ ଚକ ଏବଂ ଅଖ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେପଟେ ଗୁଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବକମାନେ। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳାରେ କମାର ସେବକମାନେ ଚକ ପାଇଁ ଆବଶ୍ୟକ ପନ୍ଦାରି ଏବଂ ବଳା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି।
ଆସନ୍ତା 12 ତାରିଖରେ ପବିତ୍ର ଭଉଁରୀ। ଏହି ଦିନ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥ ଖଳାରେ 6ଟି ଚକ ସହ 3ଟି ଅଖ ସଂଯୋଗ ନୀତି ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଚକ ଅଖ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥର ମୋଟ 42ଟି ଚକରୁ 21ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେହିପରି 3ଟି ଅଖ ନିର୍ମାଣ କାର୍ଯ୍ୟକୁ ବିଶ୍ୱକର୍ମା ମହାରଣାମାନେ ଆଗେଇ ନେଉଛନ୍ତି। ତିନି ରଥର ପଡ଼ି ନାହାକା ଚକ, ସାଲଗୁଜ, ଜଳଯନ୍ତ୍ର, ତୀଖଗୁଜ ନିର୍ମାଣ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ।
ପ୍ରଥମେ ଦୁଇଟି ନାହକ ଚକ ସରିଗଲା ପରେ ଆଉ ତା ପଛକୁ ଚାରୋଟି ପଡ଼ି ନାହକ ଚକ ମଧ୍ୟ ସମ୍ପୂର୍ଣ୍ଣ ସରିଗଲାଣି। ତାପରେ ବଡ଼ ଉଛୁଳା ଚକର ପଇବିନ୍ଧ ବର୍ତ୍ତମାନ ଚାଲିଛି। ଏହା ଭିତରେ ଆମର ନାହକ ଅଖ, ଯେଉଁଟା ଭଉଁରୀ ତିଥିରେ ଚକ ଅଖ ନୀତି ସମ୍ପୂର୍ଣ୍ଣ ହେବା କଥା, ସେ ନାହକ ମଝି ସେଣ୍ଟର ଅଖଟି ମଧ୍ୟ ଆମର କାର୍ଯ୍ୟ ଚାଲିଛି। ଏହା ଭିତରେ ଅନ୍ୟାନ୍ୟ ବଡ଼ ଉଛୁଳା ଚକ ଗୁଡ଼ିକର ମଧ୍ୟ ଅର ଲାଗି କରାଯାଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଛି।
କଣଗୁଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବକମାନେ। ଏପଟେ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ତିନି ରଥର ନାହାକ ଚକ ଏବଂ ପଡ଼ି ନାହାକା ଚକ ପାଇଁ ଆବଶ୍ୟକ ପନ୍ଦାରି ଓ ବଳା ନିର୍ମାଣ କରି ମହାରଣା ସେବକଙ୍କୁ ଯୋଗାଇ ଦେଉଛନ୍ତି କମାର ସେବକ। ସେହିପରି ଜନ୍ତାଗାଡ଼ରେ 24ଟି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସାରିଛନ୍ତି ଭୋଇ ସେବକ।
ଆଜି କାର୍ଯ୍ୟ ହେଉଛି ରଥଖଳାରେ ଚକ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି ଏବଂ ଭଉଁରୀ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ବି ଚାଲିଛି, କାହିଁକିନା ଅଖ ବି ଆମେ ତିନି ରଥ ପାଇଁକା ପକାଇ ସାରିଛୁ। ସେମାନେ ବି ତାଙ୍କର ଅଖା ବୋଳ କାର୍ଯ୍ୟ ତିନି ରଥରେ ଚାଲିଛି। ଏପଟେ ବି ଚକ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି, ଯେଉଁଟାକି ଅଖ ଚକ ସଂଯୋଗ ହେବ ଭଉଁରୀ ଦିନ, ସେ କାର୍ଯ୍ୟ ବି ଆମର ସମ୍ପୂର୍ଣ୍ଣ ଶେଷ ହୋଇଛି ସେ ଚକ, ଏବଂ 5ଟା ଲେଖେ ତିନି ରଥର ତ ପ୍ରାୟ 15ଟା ଚକ ବି ସମ୍ପୂର୍ଣ୍ଣ ହୋଇସାରିଛି।
ଆମର କଣଗୁଜ ତ କାମ ଚାଲିଛି ନା, କ'ଣ 16ଟି ଲେଖେ କଣଗୁଜ, ତା ଦେହରେ ଏନେ 4ଟି ଲେଖେ କଣଗୁଜ ପଡ଼ିଛି। ସେ କଣଗୁଜ ଦି ପଟିଆ ହେଉଛି, ଗୋଟେ ପଟିଆ ଦି ପଟିଆ ହେଉଛି। ସେ 15 ଦିନ ଖଣ୍ଡେ ଯିବ ଭାରି ଆମର କଣଗୁଜ। ତାପରେ ଆମର ନାଟଗଡ଼ୁ ପଡ଼ିବ। ନାଟଗଡ଼ୁ ପଡ଼ି ସାରିଲା ପରେ ଆମର ମୁହାଁଟି ପଡ଼ିବ, ସିଂହାସନ ପଡ଼ିବ। ସିଂହାସନ ପଡ଼ି ସାରିଲା ପରେ ଚାରି ନାକା ବି ସେତେବେଳେ ଉଠି ଯାଇଥିବ ରଥର।
ଆସନ୍ତା ଶୁକ୍ରବାର ପବିତ୍ର ଭଉଁରୀ ଅବସରରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଶେଷ ହେବ। ସେହିଦିନ ରଥ ନିର୍ମାଣର ପ୍ରମୁଖ କାର୍ଯ୍ୟ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ଏଣୁ ଏହିସବୁ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।